ନୂଆଁଖାଇ ଦିନ ସବୁ ନୂଆଁ ବ୍ୟବହାର ହେଇଥିସି, ସେଟା ଭୁଗଲି ଟୁପଲି ହଉ, ହାଁଡି ପାତଲି ହଉ, ବାଢ଼ୁନ ହଉ, ସବୁ ଜିନିଷ ନୂଆ ମିଲିଥିସି। ତ ଏନ୍ତା ନୂଆଁଖାଇ ଯେନ୍ ବଜାର ବସିଛେ, ଖାସ୍ ଗୁଟେ ଆଡ଼େ ଇନେ ହାଁଡି ପାତଲି ମିଲୁଛେ, ଭୁଗା ଟୁପଲି, ଭୁଗଲି ଟୁପଲି ମିଲୁଛେ, ତାର ସାଙ୍ଗେ ବାଢ଼ୁନ ମିଲୁଛେ। ତ ସବୁ ନୂଆଟା ବିକି ଆନିଛନ୍। ତ କେନ୍ତା କାଣା ଲୋକ ଘିନୁଛନ୍ ସେ ବାବଦେ ଜାନ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଁଖାଇ ଗଣପର୍ବ। ଏଥିରେ ଆମର ସବୁ ନୂଆ ନୂଆ ଲାଗ୍ସି, ଟୁପଲି ଚାଙ୍ଗରି, ଆମର କୁଲା ଲାଗ୍ସି, ନୂଆ ଧାନ ଲାଗ୍ସି, ଆର୍ ଏମିତି ପନିପରିବା ସବୁ ଘିନିକି ଆମେ ନୂଆ ଖାଇସୁଁ ଏମିତି ସମସ୍ତେ ମିଳିମିଶିକିରି। ଆର୍ ସେ କୁଲା ଟୁପା ନୂଆଟା ଲାଗ୍ସି, ସବୁ ନୂଆଟା ବ୍ୟବହାର ହେସି, ସେଥିପାଇଁ ନୂଆଟା ଆମେ ଘିନିକିରି ନେସୁଁ।
କାଣା ଘିନଲେ ଏଇଟା ଆପଣ?
ମୁଇଁ କୁଲା ଘିନିଛେଁ, ଧାନ ଘିନିଛେଁ, ଆର୍ ପନିପରିବା ଘିନିଛେଁ।
ମହଙ୍ଗା ଅଛି କି ଶସ୍ତା କେନ୍ତା ଅଛି ସବୁ ଦାମ ମାନେ?
ସବୁ ଟିକେ ରେଟ୍ ଅଧିକା ଅଛି ଇହାଦେ, ନୂଆଁଖାଇ ଲାଗି ବୋଲି ସବୁ ରେଟ୍ ଅଧିକା ଅଛି। ଆର୍ ସେଟା ସବୁ ବର୍ଷ ବି ନୂଆଁଖାଇ ଲାଗି ଅଧିକା ରେଟ୍ ହେସି। ଆର୍ ଏଇଟା ଆମର ସବୁ ଘରେ ଘରେ ପୁରା ପୁରା ସବୁ ନୂଆଟା ଲାଗ୍ସି, ସେଥିର୍ଲାଗି ଆମେ ନୂଆଟା ହିଁ ଘିନିକିରି ନେସୁଁ।
ହଁ, ବିନକାରୁ ଆଇଛେ ନୂଆଁଖାଇ ଲାଗି କୁଲା ବିକି ଆଇଛେ ମୁଇଁ। ହଁ, କୁଲା ହେନ୍ତା ଯାଉଛେ 70, 80, 90, 100।
ନୂଆ କୁଲା ଟୁପା କେବନୁ ବନାସ ଏଇଟା ସବୁ?
ଏଇଟା 8 ଦିନ ପରେ ଯାଇକିରି ହେସି କବାର୍।
କେବନୁ ମୂଲ କରସ ଏଇଟା ବନାବା? ଇ ଯେନ୍ କୁଲା ଟୁପା ମାନେ କେବନୁ ବନାସ?
ଏଇଟା 8 ଦିନ ପରେ ହେସି ପରେ ୱେନି ହେସି।
କେଭର 8 ଦିନ ପରେ?
ବୁଧବାର ଦିନ ବନାଲେ ଆର ମଙ୍ଗଳବାର ଦିନ ବିକି ଆସୁ।
ନୂଆଁଖାଇ ଅଛି ଆମର ବଡ଼ ପର୍ବ, ହେଥିଲାଗି ହାଟ କରି ଆସିଥିନି।
କାଁ କାଣା ଘିନଲ?
ପନିପରିବା ନିଏ ଘିନା ତାଲେ।
କାଁ କାଣା ଘିନଲ କାଣା?
ବାନ୍ଧି ଗଛ ଘିନଲି ସବୁ ତୁନ ଶାଗ କିନମି।
କାଁ କାଣା ଘିନବ? କେନା ନୂଆ ଖାଇବ ଏଥର?
ମୋଟି ତ ହେଇଛେ, ଦେଖି କରି ଖାଇମା କମ ଶସ୍ତା ମହଙ୍ଗାରେ ଆର୍।
କାଁ କାଣା କରସ ନୂଆଁଖାଇ ଦିନ?
ନୂଆଁଖାଇ ଦିନ ପିଠା ମଣ୍ଡା କର୍ମା।
ଆର୍ କାଁ କାଣା ତିଅନ ତରକାରୀ କାଁ କାଣା କରସ?
ତୁନ ତରକାରୀ ସବୁ କର୍ମା, ଡାଲି ତୁନ ତରକାରୀ ସବୁ କର୍ମା।
କି ବାଢ଼ୁନ କାଇଁ ଘିନିକି ନଉଛ?
ବନ୍ଧାବାର୍ ଲାଗି, ନୂଆ ଖାଇବାର୍ ଲାଗି।
ନୂଆ ଖାଇବାର୍ ଲାଗି।
ହୁଁ।
ଆଉ କାଁ କାଣା ଘିନୁଛ? କେନ୍ତା କରି ମାନବ? କେତେ ଲୋକ ଖାଇସ ଏଥର?
5 ଲୋକ ଖାଇମୁ, ଆମେ ଗାଁ ଯାକ ଖାଇମୁ।
କେନ୍ ଗାଁ କି?
ତେନ୍ତୁଲିପାଲି।
କେନ୍ ଆଡ଼େ ଖାଇସ ଗାଁ ନେ ସବେ?
ସବେ ମହାପ୍ରଭୁ ନେ ନୂଆ ଲଗାଇ କରି ଖାଇସୁଁ।
8 ଦିନେ ଘା ଘା ଏଇ କାମ ମାନେ ସବୁ ଯାକର ବନା ଚାଲିଛେ। ବାକିରେ ଏଇଟା ବିକ୍ରି ଭାଙ୍ଗିଟା ଠିକ୍ ଚାଲିଛେ। ନୂଆଁଖାଇକେ ଆର୍ ଟିକେ ବଢ଼ିଆ ହିସାବେ ବିକିମୁ ବୋଲିକିରି ଆମର ଗୋଟେ ଆଶାଟେ ଅଛି। ବିନକାରୁ ଆମେ ଆଉଛୁଁ, ପ୍ରତ୍ୟେକ ପାଲି ସବୁ ପାଲି ଆଉଛୁଁ।
କାଣା ନେଇକି ଯାଇଛ?
କୁଲା, ଡଲା, ଭୁଗା, କୁଲେଇ, ଚାଙ୍ଗରି, ବାନ୍ଧି ବିଲି ସହିତ ଫୁଲଟାଟ ବିଲି ଆଉଛେ।
କେବନୁ ବନାସ ଏଇଟା?
ଏଇଟା 8 ଦିନେ ଥରେ ହେସି।
ଆଚ୍ଛା, ଯେ କେତେ କାଣା ବିକ୍ରି ହଉଛେ?
ହଁ, କୁଲା ଗୁଟେକେ 100 ଯାଉଛେ, ଡଲା ଗୁଟେକେ 60 ଟଙ୍କା ଯାଉଛେ, ଚାଙ୍ଗରି ମାନେ 30-40 ଟଙ୍କା ଯାଉଛେ, ଫୁଲଟାଟ ଯାଉଛେ 200, 250 ଟଙ୍କା ଏନ୍ତା ବିକ୍ରି ଅଛେ।
ଆଚ୍ଛା, ଯେ ବାକି ବେଲକେ କେନ୍ତା ବିକ୍ରି ହେସି ଆର୍ ନୂଆଁଖାଇ ବେଲକେ କେନ୍ତା ବିକ୍ରି?
ନୂଆଁଖାଇ ବାକି ବେଲେ ଠିକ୍ ହିସାବେ ଚାଲୁଛେ, ନୂଆଁଖାଇ ବେଲେ ଟିକେ ଜହ କରି ବିକ୍ରି ହେସି।
ନୂଆ ଖାଇବ?
ହଁ, ସେ ନୂଆଁଖାଇରେ ନୂଆ ନୂଆ ସାମାନ ମାନେ ଲାଗ୍ବା, କୁଲାଟେ, ଡଲାଟେ, ବାନ୍ଧିଟେ, ଫୁଲଟାଟେ, ଯିଏ ଯାହା ଦରକାର ହେବା ସେ ସବୁ ଯାକର ସାମାନ ନେସନ୍।
ନୂଆଁଖାଇର ଯେନ୍ ବଜାର ବସିଛେ, ଇନେ ଗୁଟେ ଆଡ଼େ ପନିପରିବା ମିଲୁଛେ, ଗୁଟେ ଆଡ଼େ ଦାଇଲ ଚାଉଲ ମିଲୁଛେ, ଗୁଟେ ଆଡ଼େ ନୂଆ ଧାନ ମିଲୁଛେ। ଆର୍ ଠିକ୍ ସେନ୍ତା ଇ ଏରିଆରେ ବାଢ଼ୁନ ମିଲୁଛେ, ଭୁଗଲି ଟୁପଲି ମିଲୁଛେ, ହାଁଡି ପାତଲି ମିଲୁଛେ। ତ ଇଟା ଅଲଗା ଅଲଗା ଗାଁନୁ, ସୋନପୁର ଜିଲ୍ଲାର ଅଲଗା ଅଲଗା ଗାଁନୁ ଆନିଛନ୍ ଇ ସବୁ ବିକବାର୍ ଲାଗି। ଏତ୍କି ବେଲକେ ସେମାନେ ବି ଟାକିକିରି ଥିସନ୍, କାରଣ ସେମାନଙ୍କର ବି ଦୁଇ ପଇସା ଅଧିକା କମାନି ହେଇଥିସି। ଆର୍ ଲୋକମାନେ ବି ଯେହେତୁ ସବୁ ନୂଆଟା ବ୍ୟବହାର କରିଥିସନ୍, ତ ନିହାତି ଭାବେ ଇନେ ଦୁଇ ପଇସା ଅଧିକା ହେଲେ ବି ଘିନି ନଉଛନ୍, କାରଣ ଇଟା ଗୁଟେ ବର୍ଷର ବଛରଟାକର ତିହାର, ଆର୍ ତାକେ ଭଲସେ ମାନବାର୍ ଲାଗି ଇହାଦେ ସଭେ ସଜବାଜ ହଉଛନ୍। ଜୁହାର।